ଆଜି ଆମେ ଆସି ପହଞ୍ଚିଛେ ଜଗତସିଂହପୁର ଜିଲ୍ଲାର ଏମିତି ଏକ ଜାଗାରେ, ଯେଉଁଠାରେ ପୂଜା ପାଉଥିବା ଠାକୁର ଏକପଦୀ ଭୈରବ ନାମରେ ବେଶ ପରିଚିତ। ହଁ, ଆପଣମାନେ ଠିକ୍ ଶୁଣୁଛନ୍ତି, ସେ ହେଉଛନ୍ତି ଏକପଦୀ ଭୈରବ। ତାହେଲେ ସେଇଭଳି ଏକ ସୁନ୍ଦର ମନ୍ଦିର ବିଷୟରେ କିଛି କହିବା ପୂର୍ବରୁ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କର ସେଇ ଦୂର ସମ୍ପର୍କୀୟ ମହାପାତ୍ର 2.0। ମନ୍ଦିରଟିର ଲୋକେସନଟିକୁ ଆପଣମାନେ ପାଇଯିବେ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକର ସଠଳପୁର ଗ୍ରାମରେ। ଏହି ମନ୍ଦିରକୁ ଆସିବା ପରେ ଆପଣମାନେ ଦେଖିବାକୁ ପାଇବେ ଏକପଦୀ ଭୈରବ, ପାଖରେ ରହିଛନ୍ତି ସପ୍ତମାତୃକାଙ୍କର ମନ୍ଦିର। ଆଉ ଏଇଠି ମଧ୍ୟ ଆପଣମାନେ ଦେଖିପାରିବେ ପଛ ଭାଗରେ ପ୍ରଭୁ ସିଦ୍ଧେଶ୍ୱରଙ୍କର ଏକ ଶିବ ମନ୍ଦିର। ତ ଏଇଭଳି ଏକ ସୁନ୍ଦର ଜାଗା ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ଜାଣିବା। ନିହାତି ଭାବରେ ଆପଣମାନେ ଅନେକ ନୂଆ ନୂଆ କଥା ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ, ନନାଙ୍କ ଠାରୁ କିଛି କଥା ବୁଝି ରଖିବା। ଆସନ୍ତୁ ମୋ ସହିତ। ଏବେ ଆମେ ଆସି ପହଞ୍ଚି ଯାଇଛେ ସେଇ ମନ୍ଦିରର ପ୍ରାଙ୍ଗଣ ଭିତରେ, ଯାହାକୁ ମୁଁ ଆପଣମାନଙ୍କୁ କିଛି ସମୟ ପୂର୍ବରୁ କହୁଥିଲି। ହଁ, ଆମେ ଆସି ପହଞ୍ଚିଛେ ଏକପଦୀ ଭୈରବଙ୍କର ମନ୍ଦିର ପାଖରେ। ଆମେ ଏଠି ପହଞ୍ଚିଲା ପରେ ଆମର ଭେଟ ହୋଇଥିଲେ ଏଇ ମନ୍ଦିରର ଜଣେ ପୂଜକ ମହାଶୟ। ଆପଣମାନେ ଦେଖିପାରୁଥିବେ ମୋ ସହିତ ସେଇ ପୂଜକ ମହାଶୟ। ନନାଙ୍କୁ ସ୍ୱାଗତ କରିବା। ନନା, ନମସ୍କାର।
ଦୀର୍ଘାୟୁ।
ନନା, ଆପଣଙ୍କ ପରିଚୟଟି ଟିକେ ଦିଅନ୍ତୁ।
ମୁଁ ହେଉଛି ଇଏ ଠାକୁରଙ୍କ ସେବକ।
ଆପଣଙ୍କ ନାଁ?
ମୋ ନାଁ ବନମାଳୀ ପଣ୍ଡା।
ଆଚ୍ଛା, ଜାଗାଟି ଏକପଦୀ ଭୈରବ ନାମରେ ପରିଚିତ। କ'ଣ ରହିଛି ଏ ମନ୍ଦିରର କିମ୍ବଦନ୍ତୀ ଆଉ କ'ଣ ରହିଛି ଠାକୁରଙ୍କର ମହିମା?
ଓಂ କ୍ଲିଂ କ୍ଲିଂ ଶ୍ଲିଂ ନମ ନୃସିଂହ ବଟୁକ ଭୈରବାୟ ନମ। ଆପୋଜ ଧାରଣାୟ କୁରୁ କୁରୁ ମେରୁପୃଷ୍ଠ ସଗାସେନ ଦେବ ଦେବ ତ୍ରିଲୋଚନ ଶଙ୍କର ପଦ୍ମଯୋନିଶ୍ଚ ପାର୍ବତୀ ପରମେଶ୍ୱର। ଏଠି ପୂର୍ବ କାଳରେ ଏ ଜଙ୍ଗଲ ଥିଲା। ଜଙ୍ଗଲ ଭିତରେ ଚାରି ପାଖ ଯାକ ନଦୀ। ଇଏ ହେଉଛି ଗୋଟିଏ ଏରିଆ, ଏଠି ଟାପୁ ଭଳିଆ ରହିଛି। ଏଠି ପୂର୍ବ କାଳରେ ଆମେ ଶୁଣିବାକୁ ପାଉ ଯେ ଏଠି ଆସି ଋଷି ମୁନିମାନେ ତପସ୍ୟା କରିକିରି ତପ ସାଧନା କରନ୍ତି। ଏଇଭଳିଆ ପୂର୍ବର କିମ୍ବଦନ୍ତୀ। ଇଏ ଏକପାଦି ଠାକୁର, ତାଙ୍କର ଗୋଟିଏ ପାଦ। ଇଏ ଠାକୁରଙ୍କର ପାଦୁକଟା ହେଉଛି ମହାନ। ଇଏ ଯେଉଁ ପାଦୁକ, ଲୋକ ଆସିକିରି ପାନ ବରଜ, ଗାଈ, ମଣିଷ ଯିଏ ଯେମିତି ହିସାବରେ ମନସ୍କାମନା କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ନମୋ ନୃସିଂହ ବଟୁକ ଭୈରବାୟ ନମୋ। ଆପଜ ଧାରଣାୟ କୁରୁ କୁରୁ ମେରୁପୃଷ୍ଠ ସଗାସୀନ ଦେବ ଦେବ ତ୍ରିଲୋଚନ ଶଙ୍କର ପଦ୍ମ ବାବା ବିଶ୍ୱରୂପୀ ଭୈରବ। ଇଏ ଯଜମାନଙ୍କର ମନବାଞ୍ଛା ପୂର୍ଣ୍ଣାର୍ଥୀ, ସକଳ ଗ୍ରହରିଷ୍ଟ ମୋଚନାର୍ଥୀ, ଅଶୁଭ ଫଳ ଯାଇ ଶୁଭ ପ୍ରାପ୍ତାର୍ଥୀ, ମାନସିକ କାମନା ପ୍ରାପ୍ତାର୍ଥୀ ବାବା ବିଶ୍ୱରୂପୀ ଭୈରବ ଚରଣାରବିନ୍ଦେ ପୂଜୟାମି ଯଥାଶକ୍ତି ପ୍ରସିଦ୍ଧେ ବରଦ ଭବ। ଏକପାଦ ଭୈରବ, ଆଙ୍କର ଏଇ ପାଦୁକ ହେଉଛି ମାହାତ୍ମ୍ୟ। ଆମେ ଆସିକିରି ଭୈରବଙ୍କ ପାଖରୁ ସପ୍ତମାତୃକା ମନ୍ଦିରରେ ଆସି ପହଞ୍ଚିଲେ। ଇଏ ସାତ ଭଉଣୀ ଠାକୁରାଣୀ। ଓಂ ପ୍ରେତ ସଂସ୍ଥା ଚାମୁଣ୍ଡା ବାରାହୀ ମହିଷାସନା ଇନ୍ଦ୍ରିୟଜଂ ସମାରୂଢ଼ା ବଷ୍ଟମ୍ବୀ ଗରୁଡ଼ାସନା ନାରସିଂହୀ ମହାବ୍ରିଜା ଶିବଦୂତୀ ମହାବଳା ମହେଶ୍ୱରୀ ବୃଷାରୂଢ଼ା କୌମାରୀ ଶିଖିବାହନା ଲକ୍ଷ୍ମୀ ପଦ୍ମାସନା ଦେବୀ ପଦ୍ମହସ୍ତା ହରିପ୍ରିୟା ଶ୍ଵେତରୂପା ଧରା ଦେବୀ ଈଶ୍ୱରୀ ବୃଷବାହନା ମା ସପ୍ତମାତୃକା ଏ ନମ। ବ୍ରାହ୍ମୀ ମାହେଶ୍ୱରୀଶ୍ଚୈବ କୌମାରୀ ବଷ୍ଟମୀ ତଥା ବାରାହୀ ତଥେନ୍ଦ୍ରାଣୀ ଚାମୁଣ୍ଡା ସପ୍ତମାତୃକା। ଏ ହେଉଛନ୍ତି ସାତ ଭଉଣୀ ସପ୍ତମାତୃକା। ଏ ଯେଉଁ ଯଜ୍ଞକୁଣ୍ଡ ଦେଖାଯାଉଛି ଯେ ଭକ୍ତମାନେ ଆସିବେ, ଚଣ୍ଡୀ ଫଣ୍ଡି ଯାହାଙ୍କର ହେଲା ଏଇଠି ହୋମ କରାଯାଏ ତାଙ୍କର। ମହାଦେବଙ୍କ ପାଖରେ ଯାହାଙ୍କର ରିଷ୍ଟ ଖଣ୍ଡନ ପାଇଁ ସବୁ ନାଗ ଦାନ କରନ୍ତି, ଏ ନାଗ ସେଠୁ ମନ୍ଦିରରୁ ଆସି ଏଇଠି ସମସ୍ତେ ରହିକିରି ପୂଜା ପାଉଛନ୍ତି।
ସବୁ ମାନସିକ ନାଗ।
ଆଉ
ଆଚ୍ଛା ଆଚ୍ଛା।
ଏ ହେଉଛନ୍ତି ସିଦ୍ଧେଶ୍ୱର ମହାଦେବ। ଇଏ ପଶ୍ଚିମମୁଖା, ତାଙ୍କ ସାମ୍ନାରେ ଅଳକା। ପଶ୍ଚିମମୁଖୀ ମହାଦେବ ବହୁ ଜାଗାରେ ନାହାନ୍ତି, ଏଇଠି ଅଛନ୍ତି। ଲୋକ ପଣ୍ଡିତମାନେ ତାଙ୍କୁ କହନ୍ତି, ଏଠି ଆସିକି ଅଭିଷେକ କରିକିରି ଫଳପ୍ରଦ ଲାଭ କରନ୍ତି ପଶ୍ଚିମମୁଖୀ ମହାଦେବଙ୍କ ପାଖରେ।
ପାତାଳ ଫୁଟା ବି।
ପାତାଳ ଫୁଟିଆ ମହାଦେବ। ମହାଦେବଙ୍କ ସାମ୍ନାରେ ବୃଷଭ ଅଛନ୍ତି। ମହାଦେବଙ୍କ ମନ୍ଦିର ହିସାବରେ ଏଇଠି ପାର୍ଶ୍ୱ ଦେବତା ଗଣେଶ ରହିଲେ, ଏପଟେ ପାର୍ବତୀ ରହିଲେ, କାର୍ତ୍ତିକ।
କାର୍ତ୍ତିକ ମହାପ୍ରଭୁ।
କାର୍ତ୍ତିକ ରହିଲେ।
ସାବିତ୍ରୀ ରହିଲେ।
ଆଚ୍ଛା, ତାହେଲେ ପାର୍ଶ୍ୱ ଦେବତା ଭାବରେ ଆମର ଗଣେଶ, କାର୍ତ୍ତିକ, ମା ପାର୍ବତୀ, ମା ସାବିତ୍ରୀ ଏଠାରେ ବିରାଜିତା ଅଛନ୍ତି।
ବିରାଜିତା ଅଛନ୍ତି। ଏଠି ଠାକୁରଙ୍କର ଯଜ୍ଞ କୁଣ୍ଡ, ଯଜ୍ଞ ମଣ୍ଡପ ପାଖରେ ଗରୁଡ଼ ଉପସ୍ଥିତ ରହିଛନ୍ତି।
ଆଚ୍ଛା ନନା, ଆମେ ଜାଣିବାକୁ ଚାହିଁବା କୋଉ ପର୍ବଟା ଏଠି ବେଶୀ ଆଡମ୍ବର ସହିତ ପାଳନ ହୁଏ ବା କୋଉଟା ଗୁରୁତ୍ୱ ରହିଛି ଆମର ଏଠି?
ଏଠି ଗୁରୁତ୍ୱ ଗୋଟିଏ, ଏଠି ମାଘ ମାସରେ ଗୋଟିଏ ଯଜ୍ଞ ହୁଏ। ମାଘ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି, 3 ଦିନ ଧରି ଯଜ୍ଞ ଚାଲେ। ବହୁତ ଲୋକ ସମାଗମ ଏଠି ହୁଅନ୍ତି। 3 ଦିନ ଯାକ ଇଏ ହେଇକିରି ହାରାହାରି ପାଖାପାଖି ଲୋକ 4-5 ପଡ଼ାର ଲୋକ ଆସିକି ଖିଆପିଆ କରିକିରି ଭୋଜି।
ଭୋଜି ଭାତର ଆସର। ପଣା ସଂକ୍ରାନ୍ତିଟା ଯୋଉ କହୁଥିଲେ, ସେଇଟା ଆମର ଟିକେ ଠାକୁର
ଠାକୁରଙ୍କର ସେଇଟା ପଣା ସଂକ୍ରାନ୍ତି, ପାଟୁଆ ନାଚ ହଉ
ହୋଇଥାଏ। ଆଚ୍ଛା, ନୀତିକାନ୍ତି ଆମର କେମିତି କଣ କଣ ହେଇଥାଏ ଏଠି? କେତେବେଳେ ଧୂପ କାର୍ଯ୍ୟ ହୁଏ, କେତେ ସକାଳ, କଣ ଟିକେ କୁହନ୍ତୁ।
ଏଠି ଠାକୁରଙ୍କର ସକାଳେ ଠାକୁର ଗାଧୁଆ ମାର୍ଜନା ହେଇକିରି ବାଲ୍ୟଭୋଗ ହୁଏ। ଆଉ ମଧ୍ୟାହ୍ନରେ ରୋଷେଇ ଧୂପ ହୁଏ, ଆଉ ସନ୍ଧ୍ୟାରେ ବାଟୁଳା ଧୂପ ହୁଏ।
ସନ୍ଧ୍ୟା ସମୟରେ ଆଚ୍ଛା ନନା, କଣ ଆମେ ଦେଖିଲେ ତିନି ତିନିଟା ଠାକୁର, ଆମର ତିନି ଠାକୁର ଅଛନ୍ତି, ଏପଟେ ମହାଦେବ ଅଛନ୍ତି, ଏପଟେ ଭୈରବ ଅଛନ୍ତି, ମା ଅଛନ୍ତି, ସବୁ ନିରାମିଷ ଭୋଗ ହୋଇଥାଏ।
ବାଟୁଳା ଧୂପ ହୁଏ। ହଁ।
ମାଙ୍କ ପାଇଁ କିଛି ଅଲଗା କିଛି?
ନା ନା, ଅଲଗା କିଛି ନାହିଁ। ଇଏ ପରମ ବୈଷ୍ଣବୀ, ଏଠି ସେଇ ସାଧା ଯେଉଁ ନୀତି ହୁଏ, ଏଠି ତିନି ଠାକୁରଙ୍କ ପାଖରେ ନୀତି କରାଯାଏ।
ସମାନ ନୀତି, ନିରାମିଷ ଭୋଗ।
ଭୋଗ।
ଯଦି କେହି ଆସି ପହଞ୍ଚିବା ପାଇଁ ଚାହିଁବେ, ସେମାନେ ଜଗତସିଂହପୁର ଠାରୁ କେମିତି ଆସି ଏ ଜାଗାରେ ପହଞ୍ଚିବେ?
ଜଗତସିଂହପୁର ପାଖରୁ, ଜଗତସିଂହପୁରରେ ପଚାରିଲେ ଡେଙ୍ଗାପୋଲ ରାସ୍ତା, ବସରେ ଆସିଲେ ଡେଙ୍ଗାପୋଲରୁ ଚଅଁରପୁର, ଚଅଁରପୁରରୁ କହିବେ ସଠଳପୁର ଭୈରବଙ୍କ ଠାକୁର। ଭୈରବଙ୍କ ଠାକୁର କଥା କହିଲେ ଜଗତସିଂହପୁର ଛାଡ଼ି ପୁରୀ ଜିଲ୍ଲା ହଉ, କଟକ ଜିଲ୍ଲା ହଉ, ସମସ୍ତେ ବାଟ ଦେଖିଦେବେ।
ତ ଏହି ମନ୍ଦିର ଭିତରେ ବୁଲୁ ବୁଲୁ ଆପଣମାନଙ୍କର ନଜର ପଡ଼ିବ ଏଇଭଳି ଗୋଟେ ସୁନ୍ଦର ଜାଗାଟିଏ, ଯେଉଁଠାରେ ବସିବା ପାଇଁ, ବିଶ୍ରାମ ନେବା ସହିତ ଖାଇବା ପିଇବା ପାଇଁ ମଧ୍ୟ ବହୁତ ସୁବିଧା ଅଛି। ଏଇପଟ ସାଇଡ଼୍କି ଆପଣମାନଙ୍କୁ ଦେଖେଇବି। ଏଇପଟ ସାଇଡ଼୍ରେ ସେ ମନ୍ଦିରର କିଛି କାର୍ଯ୍ୟାଳୟ ବ୍ୟବସ୍ଥା ଏଠାରେ ରହିଛି। ଆଗକୁ ଆସନ୍ତୁ, ଆହୁରି କିଛି ସୁନ୍ଦର ଜିନିଷ ଦେଖିବା। ଏଇଠି ଦେଖନ୍ତୁ, ଏଇ ଜାଗାରେ ଗୋଟେ ବିଶ୍ରାମ ଗୃହ ଅଛି। ଏଇଟା ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି ମନ୍ଦିର ତରଫରୁ। ଯେଉଁମାନେ ବାହାରୁ ଆସିଥିବେ, ସେମାନେ ଏପଟ ସାଇଡ଼୍ରେ ବସିବା ସହିତ ଏଇପଟ ସାଇଡ଼୍ରେ ମଧ୍ୟ ବିଶ୍ରାମ ନେଇପାରିବେ। ଏଇଠି ଦେଖିବେ, ଆପଣମାନଙ୍କ ପାଇଁ ଏକ ସୁନ୍ଦର ସୂଚନା ଦିଆଯାଇଛି, କୋଉଠି କିଛି ପୂଜା ପାଠ ପାଇଁ କ'ଣ କେତେ ପ୍ରାଇସ୍ ରହିଛି ମନ୍ଦିର ତରଫରୁ, ସେଇଟା ରହିଛି। ଆଗକୁ ଆସନ୍ତୁ, ଆଗକୁ ଆହୁରି ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିବାକୁ ପାଇବା। ଏଇଠି ଦେଖନ୍ତୁ, ଏଇ ଜାଗାଟାରେ ଠାକୁରଙ୍କ ନୀତିକାନ୍ତି ପାଇଁ ଯେଉଁ ରୋଷେଇ ଘରଟା ହୁଏ, ଏଇଟା ହେଉଛି ସେଇ ରୋଷେଇ ଘର। ଆଉ ଯଦି ବାହାରୁ କିଛି ପର୍ଯ୍ୟଟକ ଆସନ୍ତି ବା ବଡ଼ ଧରଣର ଭୋଜି ଭାତର କିଛି ଆୟୋଜନ ହୁଏ, ତାହେଲେ ଏଇ ଜାଗାରେ ଖୋଲାଟି ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଚୁଲି ରହିଛି। ଏଇ ଜାଗାରେ ସୁନ୍ଦର ବ୍ୟବସ୍ଥା ହେଇଛି। ଆପଣମାନେ ତ ଆଜି ଏଇଭଳି ଏକ ସୁନ୍ଦର ମନ୍ଦିର ବିଷୟରେ ଅନେକ ଗୁଡ଼ିଏ କଥା ଜାଣିବାକୁ ପାଇଥିବେ। ତ ମୁଁ ଆଶା କରେ କି ଆପଣମାନେ ସମୟ ସୁବିଧା କାଢ଼ି ଏଇଭଳି ଏକ ବହୁତ ସୁନ୍ଦର ଜାଗାରେ ଆସି ନିହାତି ପହଞ୍ଚିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।